ଧୋନି ମୋ ଗୁରୁ ଓ ମୁଁ ତାଙ୍କ ଶିଷ୍ୟ। ଧୋନିଙ୍କ ପାଇଁ 5 ବଲ୍ରେ 5 ଛକା ମାରିଲି। ଧୋନିଙ୍କ ଭଳି କ୍ରିକେଟର ମିଳିବା ବହୁତ କଷ୍ଟ। ଏସିଆନ୍ ଗେମ୍ସ 2023 ପାଇଁ ଭାରତୀୟ କ୍ରିକେଟ ଦଳରେ ରିଙ୍କୁ ସିଂଙ୍କୁ ସାମିଲ କରାଯାଇଛି। ସେ ଏବଂ ତାଙ୍କ ପ୍ରଶଂସକମାନେ ଏହି ସୁଯୋଗକୁ ଉତ୍ସାହର ସହିତ ଅପେକ୍ଷା କରି ରହିଥିଲେ। ରିଙ୍କୁ ସିଂଙ୍କୁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ସାମିଲ କରାଯାଇନଥିଲା, କିନ୍ତୁ ଭାରତର କ୍ରିକେଟ ବୋର୍ଡ ତାଙ୍କୁ ଚାଇନାର ହଙ୍ଗଜୁଠାରେ ଅନୁଷ୍ଠିତ ହେବାକୁ ଥିବା ଏସିଆନ୍ ଗେମ୍ସ ପାଇଁ ଚୟନ କରିଛି। ତେବେ ଏହା ପୂର୍ବରୁ ପୂର୍ବତନ ଭାରତୀୟ ଅଧିନାୟକ ଏମ୍.ଏସ୍. ଧୋନିଙ୍କ ବିଷୟରେ ରିଙ୍କୁ ସିଂ ଏକ ବଡ଼ ବୟାନ ଦେଇଛନ୍ତି। ରିଙ୍କୁ କହିଛନ୍ତି ଯେ ଯେତେବେଳେ ସେ ଆଇପିଏଲ୍ରେ ଖେଳୁଥିଲେ, ସେତେବେଳେ ମହେନ୍ଦ୍ର ସିଂ ଧୋନି ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ। ଏହି ପରାମର୍ଶ ହେତୁ ସେ ତାଙ୍କ ବ୍ୟାଟିଂରେ ଉନ୍ନତି କରିଥିଲେ ବୋଲି ରିଙ୍କୁ କହିଛନ୍ତି। ଆଇପିଏଲ୍ ସମୟରେ ମାହିଙ୍କ ସହ ହୋଇଥିବା ପାରସ୍ପରିକ ସମ୍ପର୍କ ବିଷୟରେ ସେ କହିଛନ୍ତି, ମାହି ଭାଇଙ୍କ ସହ ହୋଇଥିବା ଆଲୋଚନା ଅତ୍ୟନ୍ତ ଫଳପ୍ରଦ ହୋଇଥିଲା। ରିଙ୍କୁ ଆହୁରି ମଧ୍ୟ କହିଛନ୍ତି, ଧୋନି ବୁଝାଇଥିଲେ ଯେ ଭବିଷ୍ୟତ ବିଷୟରେ ଅଧିକ ଚିନ୍ତା କର ନାହିଁ, ଏପରି କଲେ ନିଜ ଉପରେ ଅଧିକ ପ୍ରେସର ପଡ଼ିବ ବୋଲି ଆଲୋଚନା କରିଥିଲେ। ଶେଷରେ ରିଙ୍କୁ ସିଂ କହିଥିଲେ, ଧୋନି ମୋ ଜୀବନ ବଦଳାଇ ଦେଲେ ଏବଂ ସେ କହିଛନ୍ତି, ଧୋନିଙ୍କ ପ୍ରତ୍ୟେକ ପରାମର୍ଶ କିଛି ନା କିଛି କାମରେ ଲାଗିଥାଏ।